ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଜଗନ୍ନାଥଙ୍କର ପହଣ୍ଡି ବେଳ। ଦେଖନ୍ତୁ ଜଗନ୍ନାଥ କେମିତି ପୁରା ଆଜି ବର୍ଷାରେ ଭିଜୁଛନ୍ତି। କେତେ ଖରା ଗରମରେ ଲୋକକୁ ଡହ ଡହ କରିଥିଲେ ରଥଯାତ୍ରା ଦିନ, ଆଜି ନିଜେ ପୁରା ବର୍ଷାରେ ଭିଜୁଛନ୍ତି। କେତେ ସୁନ୍ଦର ଦୁର୍ଲଭ ଦୃଶ୍ୟ। ମୁଁ ତ ପୁରା ବର୍ଷାରେ ଭିଜି ବି ଦର୍ଶନ କଲି। ବହୁତ ଭକ୍ତ ଛତା ଧରିଛନ୍ତି, ବହୁତ ଭକ୍ତ ବହୁତ ଓଦା ହେଇ ଦର୍ଶନ କରୁଛନ୍ତି। ଦର୍ଶନ ଆଉ ମୁଁ ତ ଜଗନ୍ନାଥଙ୍କୁ ଦେଖିଲେ ସମ୍ଭାଳି ପାରେନି ଆଉ। ଏତେ ବର୍ଷା ହେଉଛି, ମୁଁ ବି ଓଦା ହେଇକି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରୁଛି। କାହିଁ ବି ନ କରିବି ଯେ, ଭଗବାନ ଯେତେବେଳେ ତାଙ୍କ ପାଦ ତଳେ ଆମକୁ ସ୍ଥାନ ଦେଇଛନ୍ତି, କିଛି ସମୟ ପାଇଁ ତ ଆମେ ତାଙ୍କୁ ସମର୍ପି ଦେବା। ଏଠି ପ୍ରଭୁ ବଳଭଦ୍ରଙ୍କର ଦର୍ଶନ କଲି। ପ୍ରଭୁ ବଳଭଦ୍ରଙ୍କୁ ବି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଦର୍ଶନ କରେଇ ଦେଇଛନ୍ତି। ପ୍ରଭୁ ବଳଭଦ୍ର ଦର୍ଶନ କଲି। ଶହ ଶହ ଭକ୍ତ ବର୍ଷାକୁ ଖାତିର ନ କରି ଓଦା ହେଇକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କେବଳ ଫାଙ୍କା ଦର୍ଶନ କରିବାକୁ। ମା ସୁଭଦ୍ରାଙ୍କର ମଧ୍ୟ ଦର୍ଶନ କଲି। ସୁଭଦ୍ରା ମା ବି ବହୁତ ସୁନ୍ଦର ଖୋଲାମେଲା ଦର୍ଶନ। ପ୍ରଭୁ, କେତେ ଜନ୍ମର ପୁଣ୍ୟ ମୋର, ଆପଣମାନଙ୍କୁ ଦର୍ଶନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ପୁରୀ ବଡ଼ଦାଣ୍ଡ କେତେ ଗହଳି। ରଥ ମାନେ ସବୁ ସାଇଜ ହେଇକି ଥୋଇଛନ୍ତି। ତିନି ଭାଇ ଭଉଣୀ ଯାକ ରଥରେ ବିଜେ କରିଛନ୍ତି। ଭଉଣୀକି ମଝିରେ ରଖି ଦି ଭାଇ ଏପଟ ସେପଟ ହେଇକି ବସିଛନ୍ତି। ପ୍ରଭୁଙ୍କର ଅପୂର୍ବ ଲୀଳା। ଲୋକ ବର୍ଷାକୁ ଖାତିର ନ କରି ଜଗନ୍ନାଥ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ରଡ଼ି ଛାଡ଼ୁଛନ୍ତି। କିଏ ବି ଛତା ଧରିଲେ ବି ଛତାକୁ କେହି ଖାତିର କରିବାର ନାହିଁ, କିନ୍ତୁ ବର୍ଷା ହଉ ପଛେ, କିନ୍ତୁ ଆମେ ଜଗାକୁ ଦେଖିବୁ। ଜଗା ହେଉଛି ଆମ ହୃଦୟର ବହୁତ ଓଡ଼ିଆଙ୍କ ଅନ୍ତର ଆତ୍ମା ପ୍ରାଣରେ ଦିବ୍ୟମାନ। ଜୟ ଜଗନ୍ନାଥ।